ବର୍ଷ ସାରା ତ ପରିଶ୍ରମ କରିଥିଲୁ, ପରିଶ୍ରମ କଲେ ଆଜି ଫଳଟା ମିଳିଲା, ଆଜି ହେଉଛି ଫଳ ମିଳିଲା।
ଠାକୁରଙ୍କ ପାଖରେ ମଧ୍ୟ ନୃତ୍ୟ ସେବା କରିବା ପାଇଁ ଆମକୁ ସେ ସୁଯୋଗ ମିଳୁଛି। ଆଉ ବାସ୍ତବରେ କହିବାକୁ ଗଲେ ସେ ସୁଯୋଗ ଭାଗ୍ୟରେ ଥିଲେ ହିଁ ମିଳିଥାଏ। ଆମକୁ ବହୁତ ଖୁସି ଲାଗୁଛି।
ଏମିତି ବହୁତ ଜିନିଷ, ଯେତେ ମୁଁ ଫରେନ୍ ଯାଇଥିଲି, ଯେତେବେଳେ ଜାପାନ ଯାଇଥିଲି, ସେତେବେଳେ ମୋର ଗୋଟେ ବଡ଼ ବଡ଼ ଆକ୍ସିଡେଣ୍ଟ ହେବାରୁ ମୁଁ ବଞ୍ଚିଗଲି ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁରୀ ବାସିନ୍ଦା, ଲିଙ୍ଗରାଜ କଳା ନିକେତନର ଛାତ୍ରୀ, ଓଡ଼ିଶୀ ଛାତ୍ରୀ। ମୋ ନାଁ ଶର୍ମିଷ୍ଠା ତ୍ରିପାଠୀ।
କ'ଣ ଆଜି ଅନୁଭୂତି ରହିଛି ରଥ?
ଆଜି ତ ବହୁତ ଆମେ ପରିଶ୍ରମ କରିଛୁ ଆଜି ଜଗନ୍ନାଥଙ୍କ ସାମ୍ନାରେ ଟିକେ ନାଚ କରିବୁ ବୋଲି। ତାଙ୍କୁ ତ ଓଡ଼ିଶୀ ଆଉ ମହାରି ବହୁତ ପ୍ରିୟ, ସେଥିପାଇଁ ଆମେ ତାଙ୍କ ପାଇଁ, ତାଙ୍କୁ ସମର୍ପଣ କରିକି ଆମେ ନାଚିବାକୁ ଯାଇଥିଲୁ। ସକାଳ 12ଟା ରାତିରେ ଉଠିକି ଆମେ ସବୁ କାମଦାମ ସାରିକି ଏଠି 4ଟାରେ ଆସିକି ପହଞ୍ଚିଲୁ। 4ଟାରେ ଆମେ ଡ୍ୟାନ୍ସ ଷ୍ଟାର୍ଟ କରିଥିଲୁ ଯେ ପହଣ୍ଡି ଶେଷ ହେବା ଯାଏ ଆମେ ନାଚିବାରେ ଲାଗିଥିଲୁ। ବର୍ଷ ସାରା ତ ପରିଶ୍ରମ କରିଥିଲୁ, ପରିଶ୍ରମ କଲେ ଆଜିଟା ଫଳଟା ମିଳିଲା, ଆଜି ହେଉଛି ଫଳ ମିଳିଲା। ଆଜି ଆମେ ଜଗନ୍ନାଥ
ପାଖରେ ଦେଖିଲେ କ'ଣ ପ୍ରାର୍ଥନା କ'ଣ କଲେ, କ'ଣ ମାଗିଲେ?
ପ୍ରାର୍ଥନା ଏ କରିବି ଯେ ମୁଁ ଯେତେ ଦିନ ଯାଏ ବଞ୍ଚିଥିବି, ଯେତେ ଦିନ ଯାଏ ମୁଁ ନାଚ କରିପାରୁଥିବି, ତାଙ୍କରି ପାଖରେ ହିଁ ନାଚୁଥିବି, ଆଉ ବାହାରେ କୁଆଡ଼େ ଯିବିନି କି ସବୁ ବର୍ଷ ଏମିତି ନାଚୁଥିବି ତାଙ୍କ ପାଖରେ, ଏତିକି ହିଁ ପ୍ରାର୍ଥନା।
ନମସ୍କାର, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାଉ। ଯେହେତୁ ଆମେ ପୁରୀ ବାସିନ୍ଦା, ଆମ ପାଇଁ ସେଇଟା ଗର୍ବ ଆଉ ଗୌରବର କଥା। ଆମେ ପୁରୀରେ ଜନ୍ମଗ୍ରହଣ କରିଛେ ଆଉ ଠାକୁରଙ୍କ ପାଖରେ ମଧ୍ୟ ନୃତ୍ୟ ସେବା କରିବା ପାଇଁ ଆମକୁ ସେ ସୁଯୋଗ ମିଳୁଛି। ଆଉ ବାସ୍ତବରେ କହିବାକୁ ଗଲେ ସେ ସୁଯୋଗ ଭାଗ୍ୟରେ ଥିଲେ ହିଁ ମିଳିଥାଏ। ଆମକୁ ବହୁତ ଖୁସି ଲାଗୁଛି। ଆଜି ବର୍ଷା ହେଉଛି, ତଥାପି ସେଇଥିରେ ଭିଜି ଭିଜି ଠାକୁରଙ୍କୁ ଡାକୁଛୁ କେମିତି ଆମର ନୃତ୍ୟର ଆହୁରି କ୍ୟାରିୟର ଷ୍ଟ୍ରଙ୍ଗ ହଉ ଆଉ ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ ଜଗନ୍ନାଥ, ସେତିକି କାମନା। ଧନ୍ୟବାଦ।
ଜୟ ଜଗନ୍ନାଥ। ନୀଳାଦୌ ଶଙ୍ଖ ମଧ୍ୟ ସତର କମଳେ ରତ୍ନ ସିଂହାସନ ସାଗର ବ୍ରହ୍ମରୁଦ୍ର ଇନ୍ଦ୍ର। ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଆମେମାନେ ସକାଳ 4ଟାରୁ ଯାଇ ମହାପ୍ରଭୁଙ୍କ ସେବା କରିବାକୁ ଯାଇଥିଲୁ। ତ ଯେହେତୁ ଆମର ନୃତ୍ୟ ସେବା, ସେ ନୃତ୍ୟ ସେବାରେ ଆମେ ମହାପ୍ରଭୁଙ୍କ ନୃତ୍ୟ ସେବା କରି ଆମେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ମାନେ ରଥାରୂଢ଼ ହେଲା ପରେ ଆମେ ସବୁ ଆସିଲୁ। ତ ଆଜି ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କର ତରଫରୁ, ମୁଁ ଜଗନ୍ନାଥ ପ୍ରାର୍ଥନା କରୁଛି ସର୍ବସ୍ୱ ମାନେ ବିଶ୍ୱକୁ ଶାନ୍ତି ରଖନ୍ତୁ, ବିଶ୍ୱକୁ ଭଲ କରନ୍ତୁ, ସମସ୍ତେ ଖୁସିରେ ରଖନ୍ତୁ। ଆଉ ଯେତେକ ସମସ୍ତେ ଆମର ଯେତେକ ସବୁ ଭକ୍ତମାନେ ଆସନ୍ତି, ତାଙ୍କୁ କୃପା ଦୃଷ୍ଟି ଅନେଇଥାନ୍ତୁ। ଆଜିର ପାଗଟା ତ ବହୁତ ବଢ଼ିଆ ହେଇଛି। ତ ଏଇ ମଜାର ମହକ ଅଲଗା ପ୍ରକାର। ଏଇ ମଜାରେ ଆମେ ବହୁତ ଆଜି ଆନନ୍ଦିତ ହେଇକି ଭଗବାନ ପାଖରେ ମାନେ କୃତକୃତ୍ୟ ହେଇକି ଆମେ ଆଜି ସେବା କରିଛୁ। ଆଉ ଜଗନ୍ନାଥଙ୍କର ନେତ୍ର ଆମ ନେତ୍ର ଦୁଇଙ୍କର ଭକ୍ତର ଭକ୍ତ ଆଉ ଭଗବାନଙ୍କ ସହିତ ସମ୍ମିଳନ ହେଇ ଆମେ ଆଜି ନୃତ୍ୟ ପରିବେଷଣ କରି ଆସିଛୁ।
କ'ଣ ଏମିତି ଅନୁଭବ ଅଛି ଜଗନ୍ନାଥଙ୍କ ପାଖରେ ଏମିତି ଅନୁଭବ?
ବହୁତ ଅନୁଭବ ଅଛି, କେତେ ଅନୁଭବ କହିବି। ଏମିତି ବହୁତ ଜିନିଷ, ଯେତେ ମୁଁ ଫରେନ୍ ଯାଇଥିଲି, ଯେତେବେଳେ ଜାପାନ ଯାଇଥିଲି, ସେତେବେଳେ ମୋର ଗୋଟେ ବଡ଼ ଆକ୍ସିଡେଣ୍ଟ ହେବାରୁ ମୁଁ ବଞ୍ଚିଗଲି ଜଗନ୍ନାଥ ଯୋଗୁଁ। ତ ମୁଁ ସେଥିପାଇଁ ଜଗନ୍ନାଥ ପାଖରେ ସବୁବେଳେ ପାଇଁ, କାହିଁକିନା ମୋର ଆମ ପୁରୀ ଆମ ଘର, ତ ଆମେ ସମସ୍ତେ ହିଁ ଆମେ ପ୍ରଭୁଙ୍କର ସେବାରେ ଅଛୁ। ପ୍ରତିବର୍ଷ ବାହୁଡ଼ା, ରଥଯାତ୍ରା, ସୁନାବେଶ, ତା ନୀଳାଦ୍ରି ବିଜେ, ଆଡ଼ପ ମଣ୍ଡପ ବିଜେ, ସବୁଠି ଆମେ ନୃତ୍ୟ ପ୍ରଦର୍ଶନ କରିଥାଉ।